ବିରାଟ କୋହଲିଙ୍କୁ ଦାମୀ କାର ଚଳାଇବା ବହୁତ ସଉକ। ତାଙ୍କର ଏକ ଅଡି କାର ଏବେ ପୋଲିସ ଷ୍ଟେସନରେ ଖତ ଖାଉଛି। ଏତେ ଦାମୀ କାର ଥାନାରେ କାହିଁକି ପଡ଼ିଛି, ଆସନ୍ତୁ ଜାଣିବା। ଭାରତୀୟ କ୍ରିକେଟର ବିରାଟ କୋହଲିଙ୍କୁ ଗାଡ଼ିର ବହୁତ ସଉକ ରହିଛି। ତାଙ୍କର ଅନେକ ଲକ୍ଜରୀ ଗାଡ଼ି ଅଛି। ଦିନେ ତାଙ୍କ ଗ୍ୟାରେଜରେ ଠିଆ ହୋଇଥିବା ଅଡି R8 car ଆଜି ପୋଲିସ ଷ୍ଟେସନରେ ଧୂଳିରେ ଖତ ଖାଉଛି। ଆମେ ଆପଣଙ୍କୁ କହିବୁ ଯେ କାହିଁକି ଏପରି ହୋଇଛି, ତାଙ୍କ କାରର କ'ଣ ହେଲା ଯେ ପୋଲିସ ସେ କାରକୁ ସେମାନଙ୍କ ହେଫାଜତକୁ ନେଇଗଲା। ନିଶ୍ଚିତ ଭାବରେ ବିରାଟ କୋହଲି ତାହାକୁ ବହୁତ ସଉକରେ କିଣିଥିବେ। ଏହା କୌଣସି ସମୟରେ କୋହଲିଙ୍କ ଗ୍ୟାରେଜର ଶୋଭା ବଢ଼ାଉଥିବ। କିନ୍ତୁ ଆଜି ଗାଡ଼ିର ଅବସ୍ଥା ଖରାପ ହୋଇଯାଇଛି। ପୋଲିସ ଷ୍ଟେସନରେ ପଡ଼ିଥିବା ଗାଡ଼ିଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କଳଙ୍କିତ ଗାଡ଼ି ଧୂଳିରେ ଆବୃତ ହୋଇ ଠିଆ ହୋଇଛି। ବିରାଟଙ୍କ ଅଡି କାହିଁକି ଏପରି ହେଲା? ସୂଚନା ଅନୁଯାୟୀ ବିରାଟ 2012ରେ ଅଡି R8 car କିଣିଥିଲେ। ଏହି ଗାଡ଼ିଟିକୁ ସେ ନିଜ ସହିତ 4 ବର୍ଷ ରଖିବା ପରେ କୋହଲି ଏହାକୁ 2016ରେ ସାଗର ଠକ୍କର ନାମକ ଜଣେ ବ୍ୟକ୍ତିଙ୍କୁ ବିକ୍ରି କରିଥିଲେ। ସାଗର ଏହି କାରକୁ ବିରାଟ କୋହଲିଙ୍କ ଠାରୁ ତାଙ୍କ ପ୍ରେମିକାକୁ ଉପହାର ଦେବା ପାଇଁ କିଣିଥିଲେ। ସାଗର କାର କିଣିବା ମାତ୍ରେ ପୋଲିସ ହୋଇଥିଲା ସତର୍କ। ଯେତେବେଳେ ସାଗର ବିରାଟ କୋହଲିଙ୍କ ଠାରୁ ଏହି କାର କିଣିଥିଲେ, ସେତେବେଳେ ପୋଲିସକୁ ସତର୍କ କରାଯାଇଥିଲା। ପ୍ରକୃତରେ ସାଗର ଜଣେ ଅପରାଧୀ। ତାଙ୍କୁ ଏକ ଘୋଟାଲା ଅଭିଯୋଗ ମଧ୍ୟ କରାଯାଇଥିଲା। ବିରାଟଙ୍କ ଠାରୁ କିଣାଯାଇଥିବା ଅଡି R8କୁ ମଧ୍ୟ ପୋଲିସ ଜବତ କରିଥିଲା। ସେବେଠାରୁ ଏହି କାରଟି ପୋଲିସ ଷ୍ଟେସନରେ ପଡି ପଡି ଖତ ଖାଉଛି।